ଜୟ ହିନ୍ଦ ସାଙ୍ଗମାନେ, ଜୟ ଶ୍ରୀରାମ। ଆଜି ଗୋଟେ ସୁନ୍ଦର ଟପିକ୍ଟି ଆପଣମାନଙ୍କ ପାଇଁ। ଟପିକ୍ଟା ହେଲା, ଗୋଟେ ଲୋକଟିଏ ତାଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ଜମିଟେ କିଣିଥାନ୍ତି, ଯେଉଁଟାକି ଘର ସହିତ ଗୋଟେ ମକାନ ପାଇଁ ନା ସେ ଘର ପ୍ରତି ଗୋଟେ ଆମ୍ବ ଗଛଟେ ଥିଲା। ଆମ୍ବ ତାଙ୍କ ସ୍ତ୍ରୀଙ୍କୁ ବହୁତ ସାରା ଭଲ ପସନ୍ଦ ଥିଲା, ସେଥିପାଇଁ ସେ ଜମିଟାକୁ କିଣିଛନ୍ତି। ଯେତେବେଳେ ଜମିଟାକୁ କିଣିଲେ, ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବ ଲୋକମାନେ କହିଲେ, ଯଦି କିଣିଛ ଗୋଟେ ବାସ୍ତୁ ବିଚାରଙ୍କୁ ଟିକେ ଦେଖେଇଦେବା ଦରକାର। ସେ କହିଲେ, ହଉ ଠିକ୍ ଅଛି, ଯିବା ଦେଖେଇବା ପାଇଁ। ତ ବାସ୍ତୁ ବିଚାରଙ୍କୁ ଖୋଜି ଯାଇଥିଲେ। ତାଙ୍କୁ ଗାଡ଼ିରେ ବସେଇ ଯେତେବେଳେ ଆଣୁଥିଲେ, ଆଣିଲା ବେଳେ ବାଟରେ କ'ଣ କଲେ, ଯେତେବେଳେ ତାଙ୍କୁ ଗାଡ଼ି ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲେ, ସେ ସାଙ୍ଗେ ସାଙ୍ଗେ ସ୍ଲୋ କରିଦେଉଥାନ୍ତି। ତ ବାସ୍ତୁ ବିଚାରକ କହିଲେ, ଆପଣ କାହିଁ ସ୍ଲୋ କରିଦେଉଛନ୍ତି, ସେ ଗାଡ଼ି କାହିଁ ଆଗକୁ ଯିବାକୁ ଦେଉଛନ୍ତି? ନା, ହୁଏତ ଆମର ତ ଏତେ କିଛି ଜରୁରୀ କାମ ନାହିଁ, ହୁଏତ କାହାର କିଛି ଜରୁରୀ କାମ ଥିବ, ସେ ଆଗରେ ଗଲେ ତାର କିଛି କାମ ହେଇପାରିବ, ତ ଆମେ ତ ଯେତେବେଳେ ଟିକେ ଡେରି ହେଇ ପହଞ୍ଚିଲେ ବି ଆମର ଚଳିବ। ତ ବାସ୍ତୁ ବିଚାର ବସିଲେ ଚୁପଚାପ, ଗାଡ଼ିରେ ଗଲେ। କିଛି ସମୟ ଗଲା ପରେ ତାଙ୍କ ଗଳିରେ ଯେତେବେଳେ ସେ ପହଞ୍ଚିବାକୁ ଲାଗିଲେ, ଗୋଟେ ଛୁଆଟେ ହଠାତ୍ କ୍ରସ୍ କରିଗଲା। ତ ବ୍ରେକ୍ ମାରି ଗାଡ଼ିଟି ରଖିଦେଲେ। କହିଲେ, ଗାଡ଼ିଟି କ'ଣ ପାଇଁ ରଖିଦେଲେ? ନା, ଗୋଟେ ଛୁଆ କେବେ ନିଜେ ଏକା ଖେଳୁନଥିବ, ନିହାତି ଭାବରେ ତା ସାଙ୍ଗରେ କିଛି ଛୁଆମାନଙ୍କ ସହିତ ମିଶିକି ସେ ଖେଳୁଥିବ। ଏତିକି କଥା କହୁ କହୁ ହଠାତ୍ ଆଉ ଗୋଟେ ଛୁଆ ମଧ୍ୟ ତାଙ୍କ ଗାଡ଼ି ଆଗ ଦେଇ କ୍ରସ୍ କରିଥିଲା। ତ ବାସ୍ତୁ ବିଚାରକ ଦେଖିଥିଲେ, ଆରେ ସତ କଥା ତ। ତାପରେ କିଛି ସମୟ ପରେ ଘର ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ଦେଖିଲେ, ଦୂରରୁ ଗଛ ପଛପଟେ ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି ଆଉ କିଛି ପିଲା ଗଛ ଉପରେ ଚଢ଼ି ଆମ୍ବ ତୋଳି ଖାଉଛନ୍ତି। ତ ଇଏ କହିଲେ, ଡୋର୍ ଖୋଲନ୍ତୁନି, ଯଦି ହଠାତ୍ ଆମେ ନା ଡୋର୍ ଖୋଲି ବାହାରକୁ ଯିବା, ପିଲାମାନେ ହଡ଼ବଡ଼ ହେଇକି ଓହ୍ଲେଇବାକୁ ଚେଷ୍ଟା କରିବେ, ଡେଇଁବାକୁ ଚେଷ୍ଟା କରିବେ, ତ ପଡ଼ି ଖଣ୍ଡିଆ ଘର। ଆରାମସେ ତୋଳିକି ସେ ଖାଇବାକୁ ଦିଅନ୍ତୁ, ତାପରେ ଆମେ ଓହ୍ଲେଇକି ଯିବା। ତାପରେ କିଛି ସମୟ ପରେ ସେ ପିଲାମାନେ ପଳେଇଥିଲେ ଏବଂ ବାସ୍ତୁ ବିଚାରକ ଗଲେ। ବାସ୍ତୁ ବିଚାରକ ପହଞ୍ଚୁ ପହଞ୍ଚୁ ଯାଇ କହିଲେ, ଏଠି ତୁମର କିଛି ବାସ୍ତୁ ଦୋଷ ହିଁ କିଛି ନାହିଁ। ଯେଉଁ ମଣିଷର ଏମିତି ଚିନ୍ତାଧାରା, ଯିଏ ବାଟରେ ଆସିଲା ବେଳେ ଅନ୍ୟର କଥା ଚିନ୍ତା କରିପାରୁଛି, ଅନ୍ୟକୁ ସାଇଡ଼୍ ଦେଇଦେଉଛି, ନିଜର କିଛି ନିଜକୁ ପଛରେ ରଖି ଅନ୍ୟକୁ ସାଇଡ଼୍ ଦେଉଛି, ଅନ୍ୟର ଏତେ ଭଲ କଥା ଚିନ୍ତା କରିପାରୁଛି, ପିଲାମାନଙ୍କ ଖେଳ ଭିତରେ ପିଲାମାନେ ଆସୁଛନ୍ତି ବୋଲି ଆଗରୁ ଜାଣିପାରୁଛି, ଯିଏ ଅନ୍ୟର ଭଲ କଥା ଏତେ ଚିନ୍ତା କରୁଛି, ତାର କି ବାସ୍ତୁ ଦୋଷ? ଯିଏ ଅନ୍ୟକୁ ସବୁବେଳେ ଖୁସି ଦେଇ ନିଜେ ଖୁସି ହେଇଥାଏ, ତାକୁ ଭଗବାନ ସଦା ସର୍ବଦା ଖୁସିରେ ରଖିଥାନ୍ତି। ତ ଟପିକ୍ଟା ମୁଁ ଭାବୁଛି ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଚେଷ୍ଟା କରନ୍ତୁ ସବୁବେଳେ ସର୍ବଦା ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ ଏବଂ ସେ ଖୁସିରେ ନିଜେ ଖୁସି ହୁଅନ୍ତୁ ଆଉ ସୁଖ ସଂସାର ସହିତ ରୁହନ୍ତୁ। ରହୁଛି, ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଶ୍ରୀରାମ।